ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଡିକେଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ମାଆଙ୍କର ଉଦ୍ଯାପନୀ ଦିବସ, ଶେଷ ଦିନ। ଚାଲନ୍ତୁ ଦେଖିବା ଏଇ ଶେଷ ଦିନରେ କ'ଣ କେମିତି କାର୍ଯ୍ୟକ୍ରମ ଯାହା ବାକି ରହିଯାଇଛି ତାକୁ ଦେଖିବା। ଆଉ ମାଆଙ୍କୁ ଜୀବନ୍ୟାସ ମନ୍ତ୍ର ଦେଇକି ମନ୍ଦିର ଭିତରେ ସ୍ଥାପନ କରାହେବ ଆଉ ନଗର କୀର୍ତ୍ତନ ବି ହେବ, ଗାଁ ବୁଲିବେ ମା ଦୁର୍ଗା। ତ ଚାଲନ୍ତୁ ସେସବୁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଆମ ଘରେ ବର୍ତ୍ତମାନ ପଦ୍ମ ଫୁଲ ଆଉ ଲେମ୍ବୁର ମାଳ ତିଆରି ଚାଲିଛି ମାଆଙ୍କ ପାଇଁ। ଏସବୁ ମାଳ ବନା ସରିଲେ ମାଆଙ୍କ ପାଖକୁ ଧରିକି ଆମେ ଯିବୁ। ଏହି ମାଳ ବନା ହେବା ଭିତରେ ଚାଲନ୍ତୁ ବାହାରି ପଡ଼ିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ। ଆମେ ଆସିକି ପହଞ୍ଚିବା ସଙ୍ଗେ ସଙ୍ଗେ ଆମ ପରଜଙ୍ଗର MLA sir ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କ ଗାଡ଼ି ଦେଖନ୍ତୁ, ଆସିକି ବର୍ତ୍ତମାନ ଆମ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ତାଙ୍କୁ ସ୍ୱାଗତମ କରାହେବ। ଆଉ ସ୍ୱାଗତ ପାଇଁ ଆମର ରେଡ଼ି ହେଇକି ଅଛନ୍ତି ସମସ୍ତେ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା, ତାପରେ ଭିତରକୁ ଯିବା। ଚାଲ ଚାଲ ମ ଆସରେ। ବର୍ତ୍ତମାନ କାଳିଆ ବାବୁ ଆମର ଆଇସ୍କ୍ରିମ୍ ଦେବେ। ଖରାରେ ଆମେ ପୁରା ଝାଇଁଆ ହେଇଯାଇଛୁ। ଆଉ ଆସରେ ପିଲେ। ବର୍ତ୍ତମାନ ମୁଁ କାଳିଆ ଖାଇବି କପ୍ ବାଲା। ମୁଁ କପ୍ ବାଲା ଖାଇବି। ମୁଁ କପ୍ ବାଲା ଖାଇବି।
ଏଇଟା କେତେ ଟଙ୍କା? 10 ଟଙ୍କା। 10 ଟଙ୍କା ହେଲା 100 ଟଙ୍କା ଏଇଟା ପଳେଇବ।
ଖାଅ ଖାଅ ଖାଅ। ଏ ଆସ ରେ, ତମକୁ କ'ଣ ବନ୍ଧା ହବ?
ଗୋଟେ ଖାଇବା ଭିଡ଼ିଓ।
ହଁ, ନିଅ ଆଇସ୍କ୍ରିମ୍ ନିଅ। ସ୍ପନ୍ସର କରୁଛନ୍ତି ଆମର କାଳିଆ ବାବୁ।
ଖାଇବନି?
ମୁଁ ଖାଇବି, କପ୍ ଖାଇବି। ମୁଁ ଖାଇବି, କପ୍ ଖାଇବି। କୋନ୍ଟେ ନହେଲେ 20 ଟଙ୍କା କୋନ୍ଟେ ଆଉ 10। ହଁ।
20 ଟଙ୍କା କୋନ୍।
Thank you Kalia. Ram ତୁ। ୟାରି ଭିତରେ ଆମର ପ୍ରସାଦ ସେବନ ଟାଇମ୍ ହେଇଯାଇଛି, ସେଥିପାଇଁ ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି, ଦେଖିପାରୁଥିବେ। ଆଉ ସମସ୍ତେ ପୁରା ରେଡ଼ି ହେଇସାରିଲେଣି। ଚାଲନ୍ତୁ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଲାଗି ପଡ଼ିବା। ଏବେ ଦେଖନ୍ତୁ, ମାଆଙ୍କ ମନ୍ଦିର ଉପରେ ପତାକା ଲଗାଇବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଉ ପତାକା ବି ଲଗା ହେଉଛି। ଦେଖନ୍ତୁ, ଏ ତିନୋଟି ମନ୍ଦିରର ଚୂଳ ଉପରେ ପତାକା ଲଗା ହେବ ଏବେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରି ଆସିଛୁ ଗାଁ ପରିକ୍ରମା କରିବା ପାଇଁ। ଏବେ ମା ଦୁର୍ଗା ଗାଁ ପରିକ୍ରମା କରିବେ। ଆଉ ଦେଖିପାରୁଥିବେ, ଆମ ଗାଁର ଏ ବ୍ରାହ୍ମଣୀ ନଦୀ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ମା ଆସିକି ଆମ ଗାଁରେ ପହଞ୍ଚି ସାରିଛନ୍ତି। ଆଉ ମାଆଙ୍କୁ ସ୍ୱାଗତମ କରିବା ପାଇଁ ଖୋଳ, ତାଳ, ଢୋଲ ଆଉ ଭକ୍ତମାନଙ୍କ ଗହଣରେ ମା ବର୍ତ୍ତମାନ ଆମ ଗାଁରେ ଏଣ୍ଟ୍ରି କରିବେ, ପ୍ରବେଶ କରିବେ। ଆଉ ମାଆଙ୍କ ପ୍ରବେଶ କରିବା ପରେ ପୂଜା ପାଠ କାର୍ଯ୍ୟକ୍ରମ କିଛି ହେବ। ତାପରେ ମାଆଙ୍କୁ ନେଇକି ଆମେ ଆଉ କିଛି ଗାଁ ପରିକ୍ରମା କରିବା ପାଇଁ ଯିବୁ। ଆଉ ବର୍ତ୍ତମାନ ଚାଲନ୍ତୁ, ଏଇଠି ଆମର ମାଆଙ୍କର ପୂଜା କାମ ସାରିବା, ତାପରେ ଆଗକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ମାଆଙ୍କ ଗ୍ରାମ ପରିକ୍ରମାର କାର୍ଯ୍ୟକ୍ରମ ବର୍ତ୍ତମାନ ସରିଯାଇଛି ଆଉ ମା ଆସିକି ପୁଣି ମନ୍ଦିରରେ ପହଞ୍ଚି ଯାଇସାରିଛନ୍ତି। ଆଉ ମାଆଙ୍କୁ ବର୍ତ୍ତମାନ ଭିତରକୁ ଅଣାହେବ, ମନ୍ଦିର ଭିତରକୁ ନେଇକି ମାଆଙ୍କୁ ସ୍ଥାପନା କରାହେବ। ଚାଲନ୍ତୁ, ସେସବୁ କାର୍ଯ୍ୟକ୍ରମ ଆମେ ଦେଖିବା। ଏବେ ଦେଖନ୍ତୁ, ଆମର ଯଜ୍ଞର କାର୍ଯ୍ୟକ୍ରମ ପ୍ରାୟତଃ ଶେଷ ହେଇ ଆସିଲାଣି। ଆଉ ମାଆଙ୍କୁ ଆମେ ବର୍ତ୍ତମାନ ଆସ୍ଥାନକୁ ନେବୁ ଆଉ ମାଆଙ୍କର ସେଇଠି ସ୍ଥାପନ ହେବ। ଆଉ ଅଳ୍ପ କିଛି ସମୟ ପରେ ମା ଯାଇକି ତାଙ୍କ ଆସ୍ଥାନରେ ବିରାଜମାନ ହେବେ। ସେସବୁ ଦୃଶ୍ୟ ଆପଣମାନେ ଆଗକୁ ଦେଖିବାକୁ ପାଇବେ। ଚାଲନ୍ତୁ, ଏବେ କିଛି ସମୟ ପରେ ଆମେ ମାଆଙ୍କୁ ନେଇକି ଯିବା ତାଙ୍କ ଆସ୍ଥାନକୁ। ଏଇ ଭିତରେ ଆମେ ମାଆଙ୍କୁ ଆଣିକି ତାଙ୍କ ଆସ୍ଥାନରେ ରଖିସାରିଛୁ। ଆଉ ମାଆଙ୍କୁ ଦେଖିବା ପୂର୍ବରୁ ତାଙ୍କର ଚତୁଃପାର୍ଶ୍ୱ ଟିକେ ଆମେ ଦେଖି ଆସିବା। ଚାଲନ୍ତୁ, ମାଆଙ୍କ ଚତୁଃପାର୍ଶ୍ୱରେ ଯେଉଁ ମୂର୍ତ୍ତି ଦେବାଦେବୀ ଅଛନ୍ତି, ତାଙ୍କୁ ଟିକେ ପରିକ୍ରମା କରିବା। ଏସବୁ ଦେଖିଲା ପରେ ଆମେ ଭିତରେ ମାଆଙ୍କୁ ଦେଖିବାକୁ ପାଇବା, ମା କେମିତି ସ୍ଥାପନ ହେଇଛନ୍ତି। ଆଉ ବହୁତ ଜଲ୍ଦି ଆପଣ ଦେଖିବେ ଆଉ କିଛି ସମୟ ପରେ। ଆଉ ଦେଖନ୍ତୁ, ଏ ମାଆଙ୍କର ସବୁ ପାର୍ଶ୍ୱ ମୂର୍ତ୍ତି, ଯାହା ମନ୍ଦିରର ଚତୁଃପାର୍ଶ୍ୱରେ ସଜ୍ଜିତ ହୋଇଛି, ଦେଖିପାରୁଥିବେ। ଚାଲନ୍ତୁ, ଏବେ ଆଗକୁ ଯିବା। ଦେଖନ୍ତୁ, ଫାଇନାଲି ମାଆଙ୍କ ମୂର୍ତ୍ତି ଏଠି ସ୍ଥାପନ ହେଇସାରିଛି। ଆଉ ତାପରେ ଯାହା କାର୍ଯ୍ୟକ୍ରମ ସବୁ ଏଠି ଏବେ ହେବ। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବରେ ମାଆଙ୍କୁ ଆଣିକି ଏଠି ରଖିଦିଆହେଇଛି। ବର୍ତ୍ତମାନ ତ ପ୍ରାୟ କାର୍ଯ୍ୟକ୍ରମ ସବୁ କିଛି ସରିଯାଇଛି ଆଉ ବର୍ତ୍ତମାନ ଟାଇମ୍ ବି ହେଇଯାଇଛି ଘରକୁ ଯିବା ପାଇଁ। ଶେଷରେ ମାଆଙ୍କ ପାଖରେ ଏତିକି ନିବେଦନ କରିକି ଯିବି, ଆଉ ସବୁବେଳେ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଏମିତି ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଜୟ ମା ଦୁର୍ଗା। ଆପଣମାନେ ତ ଦେଖିଲେ ମାଆଙ୍କ ଉଦ୍ଯାପନୀ ଦିବସ କେତେ ଧୁମଧାମରେ ପାଳନ ହେଲା ଆଉ କେତେ ସମସ୍ତଙ୍କର ସହଯୋଗ ଥିଲା ଆଉ ଭଲରେ ଭଲରେ ସବୁ କିଛି କାର୍ଯ୍ୟକ୍ରମ ହେଇଗଲା। ଆଉ ମା ଦୁର୍ଗାଙ୍କ ଆଶୀର୍ବାଦ ଏମିତି ସବୁବେଳେ ଆମ ଉପରେ ଥାଉ।
ଆଉ କ'ଣ କହିବି, ଉଦ୍ଯାପନୀ ତ ମାଆଙ୍କର ହେଇଗଲା, ମାଆଙ୍କର ସ୍ଥାପନ ବି ମୂର୍ତ୍ତି ହେଇଗଲା, ଯାହା ଯାହା କାମ ଥିଲା ସବୁ କିଛି ଫୁଲ ମାନେ ପୂରଣ ହେଇଗଲା। ଆଉ ବର୍ତ୍ତମାନ ମୁଁ ଆସିଛି ହାରି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ଭାବରେ କରିଦେବେ। ଆଉ ସବସ୍କ୍ରାଇବ୍ ଗୋଟେ ନିହାତି ଭାବରେ କରିଦେବେ, କାହିଁକିନା ସବସ୍କ୍ରାଇବ୍ କରିଲେ ହିଁ ଆମେ ଆଗକୁ ଯାଇପାରିବୁ। ଆଉ ଏମିତି ଆପଣଙ୍କ ସପୋର୍ଟ ରହିଥିବା ଦରକାର। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ।